ପାଣିରେ ପଡ଼ିଲା କୋଟି କୋଟି ଟଙ୍କା, ସରିଲାନି ବ୍ରିଜ୍ ନିର୍ମାଣ କାମ। ଏକ ବର୍ଷର ଅବଧି ଥିଲା, ୫ ବର୍ଷ ହେଲା, ଏବେ ବି ସରିପାରୁନି ପ୍ରକଳ୍ପ କାମ। ବ୍ରିଜ୍ କାମ ତ ସରିଗଲା, ହେଲେ ଆପ୍ରୋଚ୍ କାମ ବାକି ରହିଲା। ଚାଷ ଜମିଠୁ ମେଡିକାଲ କି ସ୍କୁଲ କୁଆଡ଼େ ଯାଇପାରୁନାହାନ୍ତି ଲୋକେ। ଏଥିପାଇଁ ତେଜୁଛି ଅସନ୍ତୋଷ। ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡି଼ ବ୍ଲକ ବାରୋ ପଞ୍ଚାୟତ ସାଳନ୍ଦୀ ନଦୀର ଶାଖା ନଦୀ ନାଳିଆ ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ତତ୍କାଳୀନ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଶିଳାନ୍ୟାସ କରି ବର୍ଷେ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ୫ ବର୍ଷରୁ ଅଧିକ ହେଲାଣି, ଅଦ୍ୟାବଧି ପୋଲ ନିର୍ମାଣ ସରିଥିଲେ ମଧ୍ୟ ଏହାର ଆପ୍ରୋଚ୍ ରୋଡ୍ କାମ ଶେଷ ହୋଇପାରୁନାହିଁ। ଠିକାଦାର, ବିଭାଗୀୟ ଅଧିକାରୀ ଓ ପୂର୍ବ ବିଜେଡି ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରିପାରୁନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ତୁରନ୍ତ ଏହାର କାମ ସାରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ଏହି ବ୍ରିଜ୍ଟି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ତେଣୁ ସେ ଯେଉଁ ପୂର୍ବତନ ଯେଉଁ ସରକାର ଥିଲା, କିଛି ବିଧାୟକ ତା ପାଖରୁ କିଛି କୁରି ଖାଇଛନ୍ତି। ତେଣୁକରି ସେ ଯେଉଁ ଆମର ବିଶାଳ ବାବୁ ସେ କରିପାରୁନାହାନ୍ତି ରାସ୍ତାକୁ। ବହୁତ ଟଙ୍କା ମାରି ଛାଟି ଖାଇବା ଦ୍ୱାରା ଇଏ ଯେଉଁ ରାସ୍ତା ପୋଲଟା ଦରଖଣ୍ଡିଆ ହେଇଛି ଏବଂ ରାସ୍ତା ଦରଖଣ୍ଡିଆ ହେଇଛି। ତେଣୁ ଆମର ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରୁ ଆମର ତିହିଡ଼ି ବ୍ଲକ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଚାଲିଛି, ସରକାର ଯେଉଁ ଚାଲିଛି 5 ଟଙ୍କିଆ ଗାଡ଼ି ବସ୍ ଚଲେଇଛି, ସେ ବସ୍ଟା ଆରାମସେ ଯାଇପାରନ୍ତା, ତା ଏବେ ବି ଯାଇପାରୁନି। ଜନସାଧାରଣ କ'ଣ କରିବେ?
ଏଇଟା ଇଏ କାହାର ଅପାରଗତା? ତାକୁ ମାନେ କଣ୍ଟ୍ରାକ୍ଟର କହୁଛନ୍ତି ସରକାରୀ ଅପାରଗତା। ତ ଆମେ କହୁଛୁ ଯେ ସରକାର ଜମି ଅଧିଗ୍ରହଣ ପାଇଁ କରୁନାହାନ୍ତି ବା କଣ୍ଟ୍ରାକ୍ଟର ବିଳମ୍ବ କରୁଛନ୍ତି। ଆମେ ଚାହୁଁଛୁ ଏଇ ବର୍ଷ ଯଦି ଏଇ ରେନି ସିଜନ୍ ପୂର୍ବରୁ ଯଦି ରାସ୍ତା କମ୍ପ୍ଲିଟ୍ ନ ହୁଏ, ଆମେ ଏ ଜନ ଆନ୍ଦୋଳନ ତୀବ୍ର ହେବ ତିନି ଚାରିଟା ପଞ୍ଚାୟତର।
ତେଣୁ ସେ ରାସ୍ତାଟା ଚଉଡ଼ା ବି ଗୋଟେ ସମସ୍ୟା ଥିଲା। ରାସ୍ତା ଚଉଡ଼ା ପାଇଁ ମଧ୍ୟ ଲୋକମାନେ ଯେଉଁମାନେ ଜାଗା ଦେବେ, ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଆମ ପ୍ରସ୍ତାବରେ ରାଜି ହେଇଛନ୍ତି। ରାସ୍ତା ଅଳ୍ପ କିଛି ଜମି ସେମାନଙ୍କୁ ହରାଇବାକୁ ପଡ଼ିବ, ତା ପାଇଁ ମଧ୍ୟ ଉଚିତ ମୂଲ୍ୟରେ ତାଙ୍କୁ କମ୍ପେନସେସନ୍ ଦିଆଯିବ ଏବଂ ତାହେଲେ ରାସ୍ତା ଚଉଡ଼ା ମଧ୍ୟ ହେଇଯିବ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଗମନାଗମନ ପାଇଁ ସୁବିଧା ସୃଷ୍ଟି କରିବ।
ସେପଟେ ୫ ବର୍ଷ ବିତିବାକୁ ବସିଲାଣି, ସରିପାରୁନାହିଁ ବହୁଚର୍ଚ୍ଚିତ କୁଆଁସ ପୋଲ। ଏହି ପୋଲ ଉପରେ ପାଖାପାଖି ୧୫ଟି ୱାର୍ଡର ବାସିନ୍ଦାଙ୍କ ସହ ୧୦ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଏବେ ପୋଲଟିର ନିର୍ମାଣ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡ୍ ପାଇଁ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଶୀଘ୍ର ଏହି ସେତୁଟିର ଆପ୍ରୋଚ୍ ରୋଡ୍ କାର୍ଯ୍ୟ ସାରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଖୁବ୍ ଶୀଘ୍ର ଏହି ପୋଲର ଦୁଇ ସାଇଡ୍ ଆପ୍ରୋଚ୍ ରୋଡ୍ କାମ ସାରିବା ସହ ଜିଲ୍ଲାବାସୀ ଉପକୃତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଗତ ସରକାର ଯେଉଁ ଭଙ୍ଗା ସରକାର, ଆପଣ ଜାଣିଥିବେ, ବିଧାନସଭା ପ୍ରମିଳା ମଲ୍ଲିକ କହୁଛନ୍ତି ଏ ରଙ୍ଗଦିଆ ସରକାର। ହେଲେ ସେ ଜାଣିନାହାନ୍ତି ଆମେ ନିଜ ଅଙ୍ଘେ ନିବେଜ ଭଦ୍ରକ ଯେଉଁ ପୂର୍ବତନ ସ୍ଥାନୀୟ ବିଧାୟକ ଥିଲେ, ତାକୁ ଭାଙ୍ଗି ଦେଇକି ଯେଉଁ ଚୁରମାର କରିଥିଲେ, ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଆସିବାର ଆମ ସ୍ୱପ୍ନ ପୂରଣ ହେଇଛି।
ପୁରୁଣା ବଜାର ହେଉଛି କୁ କନେକ୍ଟ କରୁଛି। ଡେଲି ଏଇ ରୋଡ଼ରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ମୁଁ ସେଥିପାଇଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଯଥାଶୀଘ୍ର ଗୋଟେ ତୁରନ୍ତ ପଦକ୍ଷେପ ନେଇକି ଆପ୍ରୋଚ୍ ରୋଡ଼ କାମ କମ୍ପ୍ଲିଟ୍ କଲେ ସ୍ଥାନୀୟ ଗ୍ରାମବାସୀ ତଥା ଯେଉଁମାନେ ଏଇ ପୋଲ ଉପରେ ନିର୍ଭର କରୁଛନ୍ତି, ସମସ୍ତେ ଉପକୃତ ହେବେ।
ନାଇଁ, ଆପ୍ରୋଚ୍ ରୋଡ଼ଟା ହେଇଗଲା ପରେ ମୁଁ ଭାବୁଛି ଦରକାର ପଡ଼ିବ ନାହିଁ ଏଭିକ୍ସନ୍। ମାନେ ଯେଉଁଗୁଡ଼ାକ ମାନେ ଯେମିତି କହନ୍ତି, "The longest journey begins with the first step." ଏଇ ଯେଉଁ ବଡ଼ ସମସ୍ୟା ସେଠି ଥିଲା, ଯେହେତୁ କାମ ଷ୍ଟାର୍ଟ ହେଇଯାଇଛି, ତେଣୁ ମୁଁ ଆଶାବାଦୀ ଅଛି ବହୁତ ଜଲ୍ଦି ଶୀଘ୍ର ସରିଯିବ, ବିଶେଷ କିଛି ଅସୁବିଧା ହେବ ନାହିଁ ଏବଂ ଆମ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଏଇ ମାନେ ଏଇ ଯେଉଁ ବ୍ରିଜ୍ର ସୁଫଳ ନିଶ୍ଚୟ ଭାବରେ ପାଇବେ।
ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।